ତ ଏବେ ବର୍ତ୍ତମାନ ୟାକୁ ଧୋଇକି ପୁରା କଟା ହେଇଯାଇଛି। ଆଳୁ ଦେଖିପାରୁଥିବେ, ଛୋଟ ଛୋଟ କରାହେଇଛି। ଆଉ ଏଇଟା ହେଉଛି ଶାଗ। ତ ସମୟ ଏବେ ଖରାପ ଚାଲିଛି, ତ ଦିନ ତ ଦିନେ ତ ଭଲ ଆସିବ, ତ କିଛି ନାହିଁ। ତ ଏବେ ମାନେ ଯେଉଁଗୁଡ଼ା ଚାଲିଛି ସେମିତି ଚାଲିଥାଉ, ଆଉ କ'ଣ କରିବା। ତ ଫାଇନାଲି ଆମର ଭଜାଟା ସିଝି ଯାଇଛି, ସଜନା ଶାଗ ଆଉ ଆଳୁ ଭଜାଟା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ସକାଳେ ସମୟ 8:30 ପାଖାପାଖି ହେଲାଣି। ତ ଆଜି ତ ପାଗଟା ବହୁତ ଖରାପ ଅଛି ଆଉ ବର୍ଷା ବି ଆସୁଛି। ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ବର୍ଷା ଦିନ, ତ ସେଥିପାଇଁ ବହୁତ ବର୍ଷା ହେଉଛି। ତ ସେଥିପାଇଁ ଏବେ 10 ଦିନ ପାଖାପାଖି ହେବଣି ରୁମ୍ରେ ହିଁ ବସିକି ଅଛି, ଆଉ କାମ ବି କିଛି ମିଳୁନି, ଆଉ କାମ ବି ଯାଇ ହେଉନି, କିଛି ନାହିଁ। ଆଉ ଯେଉଁ ଭାଇ ସହିତ ଆମେ କାମ କରୁଥିଲୁ, ସେ ଭାଇମାନେ ତ ଗାଁକୁ ପଳେଇଲେ। ତ ସେଥିପାଇଁ ଆମେ ଟିକେ ହଇରାଣରେ ଅଛୁ, ମାନେ ହଇରାଣ ତ ନାହିଁ, ଅସୁବିଧାରେ ଟିକେ ଅଛୁ। କିଛି ମାନେ କିଛି ଗୋଟେ କରିଲେ ବି ହୋଇପାରୁନି। ଆଉ କାମ ତ ବହୁତ ଦିନ ହେଲାଣି ଖୋଜୁଛୁ, କିନ୍ତୁ କାମଟା ବି ଠିକ୍ସେ ମିଳିପାରୁନି। ଦୁଇ ଜଣ ଯାକ ରୁମ୍ରେ ବସିକି ଅଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଭାତଟା ରୋଷେଇ ହେଇକି ଅଛି, ଆଉ ଏଠି ପନିପରିବା ବି ଏତେ କିଛି ନାହିଁ ଦେଖନ୍ତୁ। ଆଉ ଯାହା ବି କିଛି ଆଳୁ ଟିକେ ଅଛି, ଆଉ ପିଆଜ ରସୁଣ ଦୁଇଟା, ଆଉ ଡାଲି ଟିକେ ଅଛି, ଆଉ କିଛି ଏତେ ବି କିଛି ନାହିଁ। ଏବେ ଏମିତିରେ ବି ଦୁଇ ଜଣ ଯାକ କାମ କିଛି ନାହିଁ, ରୁମ୍ରେ ହିଁ ବସିକି ଅଛୁ। ତ ସାମାନ ପତ୍ର ବି କିଛି ନାହିଁ, ଖାଲି ଟିକେ ଅସୁବିଧାରେ ଅଛୁ। ଆଉ କାମଟା ବହୁତ ଦିନ ହେଲାଣି ଖୋଜୁଛୁ, କିନ୍ତୁ କାମଟା ମିଳିପାରୁନି। ତ ଦେଖନ୍ତୁ, ୟା ମୁହଁଟା ତ ପୁରା ଶୁଖିକି ଅଛି, କ'ଣ କରିବା। ତ ଏବେ ଆଉ ରୋଷେଇ କ'ଣ କରିବୁ କିଛି ଜଣାପଡ଼ୁନି। ତ ଦେଖିବା ଚାଲ, ବାହାରେ ତ ସଜନା ଶାଗ ଅଛି, ସେଇଟା ଟିକେ ତୋଳିକି ଏବେ ରୋଷେଇ କରିବା। ଆଉ ତ ଚାଲ ଯିବା, ଟିକେ ତୋଳିକି ଆସିବା, ତାପରେ ରୋଷେଇ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ସଜନା ଗଛଟା। ଏଇଥିରୁ କିଛି ଏବେ ଟିକେ ତୋଳିବା, ତାପରେ ରୋଷେଇ କରିବା। ଆଉ ତ ଚାଲ ଫାଷ୍ଟ ଆଗ ତୋଳି ଦେବା। ତ ଏଇଟା ଗୋଟେ ବାଡ଼ିଟା ଧରା ହେଇଛି, ଲାଠିଟା। ତ ଏଇଥିରେ ଏବେ ତୋଳିବା। ଆଉ ତ ଚାଲ ତୋଳିବା ଫାଷ୍ଟରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ମାଙ୍କଡ଼ଟା ଆସିଯାଇଛି ଘରକୁ। ଏଇଠି ଉପରେ ଚଢ଼ିକି ପୁରା ଖେଳୁଛନ୍ତି, ଆଉ ମାନେ ଘର ଉପରେ ପୁରା ଧଡ଼ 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 ହେଇକି ସାଉଣ୍ଡ ହେଉଛି ପୁରା। ମାନେ ଯେଗୁଡ଼ାକ ଯଦି ୟା ଉପରେ ଡେଉଁଛନ୍ତି, ମାନେ ଖେଳୁଛନ୍ତି କହିଲେ, ତ ମୁଁ ଭାବୁଥିବି ରାତିରେ କ'ଣ, ରାତିରେ ତ ନାହିଁ, ଦିନରେ କ'ଣ ଏମିତି ସାଉଣ୍ଡ ହେଉଛି ଭାବି। ଆଜି ଦେଖୁଛି ସବୁ ମାଙ୍କଡ଼ ଗୁଡ଼ାକ ଆସିକି ଏଇଠି ଖେଳୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ମାଙ୍କଡ଼ଟେ, ଆଉ ଉପରେ ସବୁ ଚଢ଼ିଛନ୍ତି ମାଙ୍କଡ଼ ଗୁଡ଼ାକ। ଏଇଟା ହେଉଛି ଆମ୍ବ ଗଛଟେ। ଏବେ ଯିବା ରୁମ୍କୁ। ତ ଏଇଠି ଦେଖିପାରୁଥିବେ, ଏତିକି ଆଣିଲୁ ଆମେ ସଜନା ଶାଗ ଚଉ। ଏଇଟାକୁ ପୁରା ଆଳୁରେ ମିଶେଇକି ରୋଷେଇ କରିବାକୁ କହୁଛନ୍ତି। ତ ଦେଖିବା କେମିତି ରୋଷେଇ କରୁଛନ୍ତି ଆଜି।
ଆଳୁ ସହିତ ଟିକେ ମିଶେଇକି।
ଏଠି ଆଳୁ, ଏପଟେ ଆଳୁ ତିନିଟା ରଖାହେଇଛି। ତାପରେ ସେଇଟା ସଜନା ଶାଗ। ଏଇଟାକୁ ଆଗ ଧୋଇଦେବା ଭଲସେ, ତାପରେ ୟାକୁ ପୁରା ପତ୍ର ଗୁଡ଼ାକ ପୁରା ପାଛୁଡ଼ିକି ପୁରା ଗୋଟେ ମାନେ ରଖିଦେବା। ଆଉ ମାନେ ଟିକେ ୟାକୁ ନ ଧୋଇଲେ ଏଗୁଡ଼ାକରେ ପୋକ ଯେଉଁ ସବୁ ଥାଆନ୍ତି ନା, ତ ସେଇଥିପାଇଁ ୟାକୁ ଟିକେ ଭଲ ଭାବରେ ଦେଖିକି ଧୋଇଦେବା। ତାପରେ ପତ୍ର ଗୁଡ଼ାକ ସବୁ ଇଏ କରିକି ରୋଷେଇ କରିବା। ଆଉ ତ ଏବେ ବର୍ତ୍ତମାନ ୟାକୁ ଧୋଇକି ପୁରା କଟା ହେଇଯାଇଛି। ଆଳୁ ଦେଖିପାରୁଥିବେ, ଛୋଟ ଛୋଟ କରାହେଇଛି। ଆଉ ଏଇଟା ହେଉଛି ଶାଗ। ତ ଏବେ ପିଆଜ ଟିକେ କାଟିଦେବା, ତାପରେ ଲଙ୍କା ବି ସରିଯାଇଛି ବୋଧେ। କ'ଣ କରିବା, ହଉ ଦେଖିବା, ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା।
ଅସୁବିଧାରେ।
କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
ତ ଏମିତି ରହିବାକୁ ପଡ଼ିବ ଆଉ।
ହଉ ଚାଲ, ଆଡ଼ଜଷ୍ଟ କରିନେବା ଏମିତି, ଆଉ କ'ଣ କରିବା। ଚାଲ ଜଲ୍ଦି ଜଲ୍ଦି ଆଗ ରୋଷେଇ କରିଦେବା। ଆଉ ତ ଏବେ ତେଲଟା ଗରମ ହେଇଛି, ପିଆଜଟା ବି ପକା ହେଇଛି, ଆଉ ଲଙ୍କା ତ ସରିଯାଇଛି। ଆଉ ଏମିତିରେ ଇଏ କ'ଣ, ହଁ, ଚିଲି ପାଉଡ଼ର ଟିକେ ପକେଇଦେବା, ଆଉ କ'ଣ କରିବା।
ବିନା ଚିଲି ପାଉଡର ନାହିଁ, ଚିଲି ପାଉଡର ଶାଗରେ ପକେଇଲେ ଭଲ ଲାଗିବ କି ଖାଇବାକୁ?
ଓହୋ, ଏମିତି କି? ମୁଁ ତ
ଚିଲି ପାଉଡର ପକାନ୍ତି ନାହିଁ, ଖାଲି କ'ଣ ଟିକେ ରସୁଣ ପକେଇଲେ ବି ଭଲ ଲାଗିବ।
ହଁ।
ଲଙ୍କା ତ ନାହିଁ ଆମର, ପିଆଜ ପକେଇ ଦେଇଛି।
ହଉ ଠିକ୍ ଅଛି, କିଛି ନାହିଁ।
ରସୁଣ ପକେଇବା।
ରସୁଣ ଟିକେ ପକେଇ ଦେଇକି ତାପରେ ରୋଷେଇ କରିବା ଆଉ।
କିଛି ନାହିଁ, ଦେଖିବ ଦେଖନ୍ତୁ, କିଛି ନାହିଁ ଆମର, କ'ଣ କରିବା, ବଡ଼ ଦୁଃଖର ବିଷୟ।
ହଉ, କିଛି ନାହିଁ।
ପରିସ୍ଥିତି ସେମିତି, ଆଉ କ'ଣ କରିବା।
ତ ଫାଇନାଲି ସଜନା ଶାଗଟା ପକା ହେଇଛି। ସଜନା ଶାଗକୁ ଆଳୁ ପକେଇ ଦିଆଯାଉଛି ବର୍ତ୍ତମାନ। ତ ପକେଇ ସାରିଲା ପରେ ୟାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ।
ଆଉ ଘୋଡ଼େଇ ଦେବା ସିଝିବା ପାଇଁ। ଆଳୁ ତ ଜଲ୍ଦି ସିଝିବନି, ଦେଖିବା କେମିତି ହେଉଛି।
ଟିକେ ଏବେ ଭଲ ଭାବରେ ଆଉ ଘାଣ୍ଟି ଦିଆଯିବ। ତାପରେ ଟିକେ ଘୋଡ଼େଇ ଦିଆଯିବ କିଛି ସମୟ ପାଇଁ।
ଆଳୁ ସିଝିବା ପାଇଁ, ଶାଗ ତ ଜଲ୍ଦି ସିଝିଯିବ, ଆଳୁ ଜଲ୍ଦି ସିଝିବନି, ତ ଘୋଡ଼େଇ ଦେବି। ମୁଁ ଲୁଣ ପକେଇନି, ଟିକେ ସମୟ ପରେ ମୁଁ ଲୁଣ ପକେଇଦେବି, ନହେଲେ ପିତା ଲାଗିବ, ଜଣା ପଡ଼ିବ ନାହିଁ।
ତ ବର୍ତ୍ତମାନ ଲୁଣ ଟିକେ ପକେଇବା। କେତେ ପକାଉଛନ୍ତି ଲୁଣ ଦେଖିପାରୁଥିବେ, ଟେଷ୍ଟ ଅନୁସାରେ ପକା ହେବ। ଆଉ ମାନେ ଅଧିକ ମୁଁ ତ ଲୁଣ ପକେଇ ଜାଣିବିନି, ଅଧିକ ପକେଇଦେଇ ପୁରା ପିତା ହେଇଯିବ ମୁଁ ପକେଇଲେ। ତ ସେମିତି ହିଁ ଟିକେ ଦେଖି ଦେଖି ଶିଖିବାକୁ ପଡ଼ୁଛି ଆଉ ରୋଷେଇ କାମଟା।
କ'ଣ କରିବା, ଆଳୁଟା ଟିକେ ସିଝିବାକୁ ସମୟ ଲାଗିଯିବ।
ଶାଗ ଜଲ୍ଦି ସିଝିଯିବ।
ଦୁଇ ଜଣଙ୍କ ପାଇଁ ସମାନ ହେଇଯିବ ପୁରା। କାହିଁକି ଏତେ ମାନେ ଅଧିକ ତ ଆମେ ଖାଆନ୍ତୁନି।
ଏବେ ଖାଇଲେ।
ହଁ, କିଛି ନାହିଁ, ଆଡ଼ଜଷ୍ଟ କରିବା, କ'ଣ କରିବା ଆଉ। କିଛି ସାମାନ ପତ୍ର ଏତେ ନାହିଁ ତ, ସେଥିପାଇଁ ଆଜି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ। ତ ଜୀବନରେ ଆଡ଼ଜଷ୍ଟ କରିକି ଯଦି ନ ଚଳିଲେ ଆଗକୁ କେମିତି ବଞ୍ଚିବା? ସେଥିପାଇଁ କିଛି ଟିକେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ତ ସମୟ ଏବେ ଖରାପ ଚାଲିଛି, ତ ଦିନ ତ ଦିନେ ତ ଭଲ ଆସିବ, ତ କିଛି ନାହିଁ। ତ ଏବେ ମାନେ ଯେଉଁଗୁଡ଼ା ଚାଲିଛି ସେମିତି ଚାଲିଥାଉ, ଆଉ କ'ଣ କରିବା। ତ ଚାଲ, ଆଗ ରୋଷେଇଟା ସରୁ, ତାପରେ ଖାଇଦେବା, ତାପରେ ଟିକେ ବାହାରିବା। ଆଉ ମାନେ ଯେଉଁ କାମଟା ଗୋଟେ ବୁଝା ଯାଇଛି, ସେ କାମରେ ତାଙ୍କେ କହୁଥିଲେ କ'ଣ ଡକୁମେଣ୍ଟ କ'ଣ ଗୁଡ଼ାକ ଆଜି ପୁରା ଟିକେ ଦେବା ପାଇଁ କହୁଥିଲେ। ତ ସେଥିପାଇଁ ଖାଇସାରିକି ଏଇଠୁ ବାହାରିବା ଆଉ। ତ ଚାଲ, ଫାଷ୍ଟ ଆଗ ଖାଇସାରିବା, ରୋଷେଇ ଫୋଷେଇ ସରୁ, ତାପରେ ଖାଇବା, ତାପରେ ଏଇଠୁ ଯିବା। ତ ଫାଇନାଲି ଆମର ଭଜାଟା ସିଝି ଯାଇଛି, ସଜନା ଶାଗ ଆଉ ଆଳୁ ଭଜାଟା ଦେଖିପାରୁଥିବେ। ତ ୟାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଖାଇବା। ଆଉ ଟିକେ ଘୋଡ଼େଇ ଦେଇଥିବା, ତ ଆଉ ଟିକେ ପରେ ଖାଇବା। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଖାଇବାକୁ ବସି ଯାଇଛୁ। ତ ଖାଇବାରେ ଆଜି ତ ଯାହା ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ଖାଇବାରେ ହେଇଛି ପଖାଳକୁ ଏଇଟା ହେଉଛି ଭଜା, ଆଳୁକୁ ସଜନା ଶାଗ। ଏଇଟା ହେଉଛି ପଖାଳ। ଦେଖନ୍ତୁ, କ'ଣ କରିବା, ଆମ ଓଡ଼ିଶାରେ ତ ପଖାଳଟା ଫେଭରାଇଟ୍, ତ ସେଇଥିପାଇଁ ଆଜି ଗରମ ପଖାଳ କରିଛୁ। ଆଉ ତ ଚାଲନ୍ତୁ, ଆଗ ଖାଇବା କେମିତି ହେଉଛି, ତାପରେ ଆପଣମାନଙ୍କୁ କହିବି।
ଜଣେଇବ।
ଖାଅ।
ଖାଇବା ତ ବଢ଼ିଆ ଟେଷ୍ଟ, ଶାଗ ଭଲ ଲାଗୁଛି। କେମିତି ହେଉଛି?
ଖାଇବା ଭଲ ଲାଗୁଛି ସାଙ୍ଗମାନେ। ତ ମାନେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଖାଉଛି, ଯୋଉଟାକି ଆଳୁ ସହିତ ଯୋଉଟାକି ଆଳୁ ସହିତ ସଜନା ଶାଗ ଭଜା ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ଭଲ ଲାଗୁଛି।
ଖାଇନଥିଲା କେବେ?
ଆଉ ତ ଯଦି ଆପଣମାନେ କେବେ ଖାଇନାହାନ୍ତି ଏମିତି, ତ ଥରଟିଏ ବନେଇକି ଦେଖନ୍ତୁ, ତାପରେ ଖାଆନ୍ତୁ। ବହୁତ ମାନେ ଟେଷ୍ଟ ଲାଗୁଛି ଆଉ ମଜା ବି ଲାଗୁଛି ଖାଇବା ପାଇଁ।
ମଜା ଲାଗିବ।
ତ ଚାଲନ୍ତୁ, ଆଗ ଖାଇଦେବା, ତାପରେ ଏଇଠୁ ଆମେ ବାହାରିବା ତ
କାମ ପାଇଁ।
ଚାଲନ୍ତୁ, ଏବେ ଖାଇଦେବା। ତ ସାଙ୍ଗମାନେ, ଆଜି ତ ଯାଇ ହେଲାନି, କାହିଁକିନା ଆଜି ଯିବାର ଥିଲା। ତାଙ୍କେ କହିଲେ କି କାଲି ଆସିବା ପାଇଁ, କାଲି ଉପରବେଳା ଆସ ବୋଲି କହିଲେ। ତ ସେଥିପାଇଁ ଆଜି ଯାଇ ହେଲାନି, କିଛି ନାହିଁ। ତ ଏବେ ଆଉ ରାତି ସମୟ ସନ୍ଧ୍ୟା 7ଟା ହେଇଗଲାଣି। ସେତେବେଳେ ଟିକେ ବର୍ଷା ଆସିଲା, ଆମେ ଖାଇସାରିକି ଟିକେ ଶୋଇପଡ଼ିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଟିକେ ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ସବସ୍କ୍ରାଇବ୍ କରେ। ଟାଟା।